ଶ୍ରଦ୍ଧା କୁଆଡ଼େ ଗଲେ?
ଏଇଟା ନିଶ୍ଚୟ ସେ ଶ୍ରଦ୍ଧାର କାମ। ସେ ଅଲେଖଣୀ ଗଲା କୁଆଡ଼େ?
ବର୍ଷା, ତୁ କଣ ୟାକୁ ହିଁ ଦେଖେଇବୁ ବୋଲି କହୁଥିଲୁ?
ବେବି, ରାଗିଲୁ କାହିଁକି? ବେବି, ଭାଙ୍ଗିଲୁ କାହିଁକି? କମ୍ ଅନ୍ ବେବି, ମତେ ତ କହ। Tell me.
ସରି ବାପା, ମୁଁ ଟିକେ ଓଭର ଆକ୍ଟ କରିଦେଲି। Don't worry ବାପା, କିଏ କିଛି ଟୁପୁର ଟାପୁର ହବା ଆଗରୁ, ଏ କଥାକୁ ନେଇ ମନଗଢ଼ା କାହାଣୀ ତିଆରି କରିବା ଆଗରୁ ମୁଁ ସବୁକିଛି ମ୍ୟାନେଜ୍ କରିନେବି।
Come on baby, please tell me. Baby.
Sorry, ଆପଣମାନେ କେହି ଏ କଥାଟାକୁ ଭୁଲ ଅର୍ଥରେ ନେବେନି। I am really sorry. ରାଗରେ ଏମିତି ଓଭର ଆକ୍ଟ କରିବାଟା ମୋର ଉଚିତ ନଥିଲା, କିନ୍ତୁ ସତରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲି, ଯାହାର ମୂଲ୍ୟ ମୋ ପାଇଁ ଅନେକ। ଆଉ ସେ ଭିଡ଼ିଓକୁ ନେଇ ମୁଁ ବହୁତ ଇମୋସନାଲ୍ ବି ଥିଲି, ବଟ୍ ମୋର ବ୍ୟାଡ୍ ଲକ୍, ମୁଁ ସେ ଭିଡ଼ିଓଟାକୁ କେଉଁଠି ମିସ୍ କରିଦେଇଛି। ପ୍ଲିଜ୍ ଆପଣମାନେ କେହି ମାଇଣ୍ଡ ନ କରି ପାର୍ଟିକୁ ଏନ୍ଜୟ କରନ୍ତୁ ପ୍ଲିଜ୍।
ଭାଉଜ, ତମେ ଯାହା କହୁଥିଲ ସେଇଟା ଏକଦମ ଠିକ୍ ଲାଗୁଛି। ବର୍ଷା କିଛି ଗୋଟେ ବହୁତ ବଡ଼ ଧମାକା କରିବାକୁ ଚାହୁଁଥିଲା, କିନ୍ତୁ ତା ଗାତରେ ସେ ନିଜେ ପଡ଼ିଗଲା। ସେ କାହାକୁ ଗୋଟେ ଲୋକ ହସା କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ନିଜେ ଲୋକ ହସା ହେଇଗଲା। ତା ପ୍ଲାନ୍ଟା ଏକଦମ ଫେଲ୍ ହେଇଗଲା।
କିନ୍ତୁ କିଏ ତା ପ୍ଲାନ୍ ଫେଲ୍ ମାରିବା ପଛରେ କାହା ହାତ ଥାଇପାରେ?
ମୁଁ ଏସବୁ କରିଛି।
କେତେବେଳେ କେତେବେଳେ ତମେ ଏସବୁ କଲ?
ଯେତେବେଳେ ବର୍ଷା ତାଙ୍କ ମୋବାଇଲକୁ ଚାର୍ଜରେ ବସାଇଥିଲେ ଆଉ ସେ ସେଠି ନଥିଲେ।
ମୁଁ ସିଓର, ମୁଁ ଯେଉଁ ଜାଲ ବିଛେଇଛି ସେଥିରେ ସାଇ ନିଶ୍ଚୟ ଫସିବେ। ମୁଁ ସେ ଭିଡ଼ିଓ ଏ ପେନ୍ ଡ୍ରାଇଭ୍ରେ କପି କରିନେଇଛି, ଆଉ ଆଜି ପାର୍ଟିରେ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ଦେଖେଇବି। ଆଉ ତାପରେ ସାଇ ମୋତେ ଆଉ ଥରେ ବାହା ହେବାକୁ ଆଉ ମୁଁ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେବେ। ବିଚାରୀ ଶ୍ରଦ୍ଧା ସାଇଙ୍କୁ ସେଭ୍ କରିବା ପାଇଁ ଆଉ ମୋଠୁ ଦୂରେଇ ଦେବା ପାଇଁ ସିଏ ବହୁତ ଚେଷ୍ଟା କଲା, କିନ୍ତୁ ସେମିତି ହେଇପାରିଲାନି କି କେବେ ବି ସେମିତି ହବନି। ଶ୍ରଦ୍ଧା ଯେତେ ଚେଷ୍ଟା କଲେ ବି ଏ ବର୍ଷା ଭଳି ଝଡ଼କୁ ସେ କେବେ ବି ଅଟକେଇ ପାରିବନି।
ତା ଗାତରେ ସେ ନିଜେ ପଡ଼ିଗଲା। ସେ କାହାକୁ ଗୋଟେ ଲୋକ ହସା କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ନିଜେ ଲୋକ ହସା ହେଇଗଲା। ତା ପ୍ଲାନ୍ଟା ଏକଦମ ଫେଲ୍ ହେଇଗଲା।
କିନ୍ତୁ କିଏ? ତା ପ୍ଲାନ୍ ଫେଲ୍ ମାରିବା ପଛରେ କାହା ହାତ ଥାଇପାରେ?
ମୁଁ ଏସବୁ କରିଛି।
କେତେ?
ବର୍ଷା ଏତେ ତଳକୁ ଖସିଯାଇ ପାରନ୍ତି ସେ କଥା ମୁଁ ଭାବିନଥିଲି। ନା, ମୁଁ ଏବେ ତାଙ୍କୁ ଯାଇ ପଚାରିବି ଆଉ ତାଙ୍କ ପ୍ଲାନ୍ରେ ତାଙ୍କୁ ସକ୍ସେସ୍ ହେବାକୁ ଦେବିନି। ନା ନା, ବର୍ଷା ବହୁତ ସ୍ମାର୍ଟ, କିଛି ନା କିଛି କହି ସେ କଥାଟାକୁ ଏଡ଼େଇ ଦେବେ। ତେଣୁ ମୋତେ ତାଙ୍କ ପ୍ଲାନ୍କୁ ଫେଲ୍ କରିବା ପାଇଁ ହେଲେ ତାଙ୍କଠୁ ବେଶୀ ସ୍ମାର୍ଟ ଷ୍ଟେପ୍ ନେବାକୁ ପଡ଼ିବ। ପ୍ରଥମେ ତାଙ୍କ ସେ ଭିଡ଼ିଓକୁ ମୋତେ ଡିଲିଟ୍ କରିବାକୁ ହେବ। Don't worry ବର୍ଷା, ତମେ ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲ ନା? ନିଶ୍ଚୟ ଦେବ। ଆଉ ତାପରେ ମୁଁ ସେ ପେନ୍ଡ୍ରାଇଭ୍ରେ ବର୍ଷା ସୁଟ୍ କରିଥିବା ଭିଡ଼ିଓ ଜାଗାରେ କାର୍ଟୁନ୍ ଭିଡ଼ିଓକୁ ରିପ୍ଲେସ୍ କରିଦେଲି।
Thank you Sai, thank you very much. ତମେ ମୋ କଥାକୁ ବିଶ୍ୱାସ କଲ ଆଉ ବର୍ଷାଙ୍କର ସେ ଭିଡ଼ିଓକୁ ଡିଲିଟ୍ କରିଦେଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାଇ।
ତମକୁ ମୁଁ କେମିତି ବିଶ୍ୱାସ କରିନଥାନ୍ତି ଶ୍ରଦ୍ଧା? ବର୍ଷା ସେ ଭିଡ଼ିଓକୁ କାହାକୁ ଦେଖିବାର ସୁଯୋଗ ଯେମିତି ନ ପାଇବେ, ସେଥିରେ ତମକୁ ସାହାଯ୍ୟ କରିବାକୁ ମୁଁ କଥା ଦେଇଥିଲି। ତମର କ'ଣ ମନେ ନାହିଁ?
ନାଇଁ ସାଇ, ମୁଁ ସେସବୁକୁ ଭୁଲି ପାରିବିନି। ବର୍ଷା ତମ ଭାବନା ସହିତ ଖେଳୁଛନ୍ତି। ସେ ମିଛ ଆକ୍ଟିଂ କରି ତମକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ତମେ ତାଙ୍କୁ ଆଖି ବୁଜି ବିଶ୍ୱାସ କର, ଆଉ ତାପରେ ସେ ତମର ଆଉ ତମ ପରିବାରର ଯୋଉ ଅନିଷ୍ଟ କରିବାକୁ ପ୍ଲାନ୍ କରିଛନ୍ତି ସେଇଥିରେ ସେ ସକ୍ସେସ୍ ହେବେ। ଆଉ ସେମିତି କରି ସେ ତମ ବିଶ୍ୱାସକୁ ଜିତି ସାରିଛନ୍ତି। ଆଉ ସେଇଥିପାଇଁ ତମେ ମୋ କଥାକୁ ବିଶ୍ୱାସ ନ କରି ତାଙ୍କ କଥାକୁ ବିଶ୍ୱାସ କରୁଛ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ବର୍ଷା ଜଣେ ଖଳ ପ୍ରକୃତିର ଝିଅ। ଆଉ ତାପରେ ବି ଯଦି ତମେ ମୋତେ ବିଶ୍ୱାସ ନ କର, ତାହେଲେ ମୁଁ କହିବି ଆଜି ଯାଏଁ ତମେ ମୋତେ ଯୋଉ ବିଶ୍ୱାସ କରି ଆସିଛ ଆଉ ମୋତେ ଯେ ଜଣେ ଭଲ ବନ୍ଧୁ ବୋଲି ଯୋଉ କହି ଆସିଛ, ସେସବୁ ମିଛ।
No, you are wrong. ଏ ଦୁନିଆରେ ସବୁଠୁ ବେଶୀ ମୁଁ ତମକୁ ବିଶ୍ୱାସ କରେ, କିନ୍ତୁ ତମେ ଯାହା ସବୁ କହିଲ ତାର ପ୍ରୁଫ୍ କ'ଣ ଅଛି?
ଅଛି, ମୋ ପାଖରେ ପ୍ରୁଫ୍ ଅଛି, ଆଉ ମୋ ପାଟିରେ ସେସବୁକୁ ନିଶ୍ଚୟ ପ୍ରୁଫ୍ କରିବି। ତମେ କିନ୍ତୁ ମୋ ସହିତ ରହିବା ଦରକାର। ମୁଁ ତମ ସପୋର୍ଟ ଚାହେଁ।
ଅଫକୋର୍ସ ମୁଁ ତମ ସପୋର୍ଟର ଅଛି, କିନ୍ତୁ ଏତେ ସବୁ କଥା ତ ମୋତେ ଆଗରୁ କେମିତି କହିନଥିଲ?
ସେଇଥିପାଇଁ I am ସରି। ଏତେ ଦିନ ଏସବୁ ତମକୁ ଲୁଚେଇବାଟା ଠିକ୍ ହେଇନି, କିନ୍ତୁ ଏବେ ମୁଁ ଆଉ ଚୁପ୍ ରହିବିନି। ତମ ଚରିତ୍ର ଉପରେ କିଏ ଆଙ୍ଗୁଠି ଉଠେଇବ ସେଇଟା ମୁଁ ଟଲରେଟ୍ କରିପାରିବିନି। ସେ ବର୍ଷା ହଉ କି ଯିଏ ବି ହଉ, ଯିଏ ବି ଏମିତି କରିବ ତାକୁ ମୁଁ ଛାଡ଼ିବିନି। ବିଲିଭ୍ ମି।
ତମକୁ ମୁଁ ଯେତିକି ବିଲିଭ୍ କରେ, ନିଜକୁ ବି ସେତିକି ବିଲିଭ୍ କରେନି। ତମ ଉପରେ ମୋର ଭରସା କେତେ ସେଇଟା ପ୍ରୁଭ୍ କରିବା ପାଇଁ ହଜାରେ ବର୍ଷାଙ୍କ ଭଳି ଫ୍ରେଣ୍ଡସିପ୍କୁ ମୁଁ ସାକ୍ରିଫାଇସ୍ କରିପାରେ। କିନ୍ତୁ ଗୋଟେ କଥା, ଆମେ ଯଦି ତାଙ୍କ ଏଗେନଷ୍ଟରେ କିଛି ପ୍ରୁଭ୍ ନ କରିପାରନ୍ତି ତାହେଲେ ଆମେ ତାଙ୍କୁ କିଛି କହିବାନି। ପାର୍ଟି ପରେ ତାଙ୍କୁ ଭଲରେ ଭଲରେ ଚାଲିଯିବାକୁ ଦେବା। କ'ଣ ମୋ କଥାରେ ଏଗ୍ରି?
ଏଗ୍ରିଡ୍।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା।
ତମେ ଯାହା ସବୁ କଲ ସେଥିରେ ମୁଁ ବହୁତ ଖୁସି ସାଇ। ତମେ ସିନା ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲ ଆଉ ସିଏ ସେ ଭିଡ଼ିଓଟା କାହାକୁ ଦେଖେଇ ପାରିଲେନି, ହେଲେ ସେ ପୁଣି ଥରେ ଘରେ ରହିବା ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ଗେମ୍ ପ୍ଲାନ୍ କରିବେ। ସେ ଜମା ଏଠୁ ଯିବେନି।
ସେମିତି ହେଲେ ତାଙ୍କୁ ବିଦା କରିବା ପାଇଁ ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ।
ମାନେ କ'ଣ କରିବା କଥା କହୁଛ?
ଯାହା ମୁଁ କରିବାକୁ ଭାବିଛି ସେଥିରେ ଲାଇଫ୍ ରିସ୍କ ଅଛି।
କାହା ରିସ୍କ କଥା କହୁଛ?
ଆମ ଦୁଇ ଜଣଙ୍କର।
ମୁଁ ଯେକୌଣସି ରିସ୍କ ନେବା ପାଇଁ ରାଜି ଅଛି। ଏମିତିରେ ଦେଖିଲେ ମୋ ଜୀବନର ମୂଲ୍ୟ କ'ଣ ଅଛି? କିଛି ନାହିଁ। ବଞ୍ଚିବା ମରିବା ମୋ ପାଇଁ ସମାନ।
ବର୍ଷାଙ୍କୁ ଯଦି ଏକ୍ସପୋଜ କରିବା ପାଇଁ ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ଭାବିବି ମୋ ମୂଲ୍ୟହୀନ ଜୀବନ କାମରେ ଲାଗିଲା।
ତାହେଲେ ମୋ କଥା ଶୁଣ। ମୋ ପ୍ଲାନ୍ ହେଲେ।
ଶ୍ରଦ୍ଧା, ତୁ ଏସବୁ ଯାହା କଲୁ କିଛି ବି ଠିକ୍ କଲୁନି। ସାଇଙ୍କୁ ମୋଠୁ ଦୂରେଇ ଦେବାକୁ ତୁ ଚେଷ୍ଟା କଲୁ, କିନ୍ତୁ ସେମିତି ଜମା ବି ହବନି। ସାଇକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ମୋ ମୁଖା ଖୋଲିଦେଇ ମତେ ଏଠୁ ଆଉ ସାଇଙ୍କ ଜୀବନରୁ ଦୂରେଇ ଦେବା କଥା ତୁ ଯୋଉ ଭାବିଛୁ, ମୁଁ ସେଟା କେବେ ବି ହବାକୁ ଦେବିନି। ଦରକାର ହେଲେ ମୁଁ ତତେ ମାରି ବି ଦେବି। ୟାକୁ ଫମ୍ପା ଧମକ ବୋଲି ଜମା ବି ଭାବିବୁନି। ଯାହା କହିଲି ସେଇଆ ହିଁ କରିବି।
ଏମିତି ନାଟ ତାମସା କରିବା କୋଉଠି କିଏ କେବେ ମୁଁ ଦେଖିନି। ଆରେ ଝିଅଟା ଟିଭିଟାକୁ ଭାଙ୍ଗିଦେଲା, ସିଏ ବି ପାର୍ଟିରେ ସମସ୍ତଙ୍କ ଆଗରେ। ପର ଘରକୁ ଆସି ଏମିତି କରିବା କିଛି କମ୍ କଥା ନୁହେଁ।
କରିବନି କାହିଁକି ମା? ଖେଳ ନାଗିଛି, ଗରମ ରକ୍ତ ଟକମକ ହେଇ ଫୁଟୁଛି।
ଆଉ ବୈଶାଖ ମାସ ଡହ ଡହ ଖରାର ତାତିଲା ନଈ ବାଲି ଭଳିଆ ଧାନ ପକେଇଲେ ଖଇ ଫୁଟିଯିବ। ଆଡ଼େ ରକ୍ତ ଗରମକୁ ମୁଣ୍ଡ ବି ଗରମ। କାହାକୁ ଖାତିରି ନାହିଁ ସେ ଝିଅର। ହଁ, କାହିଁକି ବି କରିବ, ଦେଖିବାକୁ ପଡ଼ିବ ନା ସେ କାହା ଝିଅ। କ'ଣ ତା ବାପାଙ୍କ ନାଁ? ହଁ, କାଳୀପ୍ରସାଦ ବଳ ସାମନ୍ତରାୟ। ଯାହା ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ।
ହଁ, କଥାଟା ଏକଦମ ଠିକ୍। ବର୍ଷା କିଛି ଗୋଟେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲା, କିନ୍ତୁ ସେ ଦେଖେଇ ପାରିଲାନି। ସେ ରାଗିବାର କାରଣଟା ହେଉଛି ସେଇଟା।
ହଁ, ସିଏ ଆଉ କାହା ରାଗ ସେ ଟିଭି ଉପରେ ସୁଝେଇ ଦେଲା। ସିଏ ଯାହା ଦେଖେଇବାକୁ ଚାହୁଁଥିଲା ସେଥିରେ ନିଶ୍ଚୟ କିଏ ଗୋଟେ ହେରଫେର କରିଛି। ମତେ ତ ଲାଗୁଛି ସେ କାମ ଶ୍ରଦ୍ଧା ହିଁ କରିଥାଇପାରେ।
ଏ ଚୁପ୍ କର। ଯେତେବେଳେ ଯାହା କିଛି ବି ହେଲା ଇଏ ଅଠା ବୋଳିଲା ଶ୍ରଦ୍ଧା ମୁଣ୍ଡରେ। ଶ୍ରଦ୍ଧା ଏମିତି କାମ କେବେ ବି କରିବନି।
ହେଇପାରେ ମା, ଆପଣଙ୍କ କଥା ଠିକ ହେଇପାରେ, କିନ୍ତୁ ମା ମନରେ ଯେତେବେଳେ ସନ୍ଦେହ ଆସୁଛି ଶ୍ରଦ୍ଧାକୁ ଡାକି ପଚାରିଦେଲେ ଭଲ ହୁଅନ୍ତା।
ତମମାନଙ୍କ ମନରେ ଏମିତି ସନ୍ଦେହ କାହିଁକି ଆସୁଛି ମୁଁ ଜାଣିପାରେ କି? ତା ଛଡ଼ା ଏ କାମ ଶ୍ରଦ୍ଧା କରିଥିବ ବୋଲି ତମମାନେ ଭାବୁଛ କାହିଁକି?
ଏଇଥିପାଇଁ ଯେ ମୁଁ ନିଜ ଆଖିରେ ଦେଖିଛି, କାର୍ଟୁନ ପିକ୍ଚର ଦେଖିଲା ପରେ ବର୍ଷା ଶ୍ରଦ୍ଧାକୁ ରାଗିକି ପୁରା କଟମଟ କରି ଅନେଇଥିଲା। ସେଥିପାଇଁ ବର୍ଷାର ସନ୍ଦେହ ଶ୍ରଦ୍ଧା ହିଁ କିଛି କରିଛି। ବର୍ଷାର ପ୍ଲାନ୍ ଫେଲ୍ ହେବା ପଛରେ ସେ ଶ୍ରଦ୍ଧାର ହାତ ଅଛି।
ହେଇପାରେ। ବର୍ଷା ଟିଭି ଭାଙ୍ଗିବା ପରେ ପାର୍ଟିଟା ତ ଆରମ୍ଭ ହେବା ଆଗରୁ ହିଁ ସରିଗଲା ନା, ଆଉ ସମସ୍ତେ ଯିଏ ଯାହା ଘରକୁ ପଳେଇଲେ, ଆମେ ବି ତ ପଳେଇ ଆସିଲେ। ମତେ ଏମିତି ଲାଗୁଛି ଆମେ ଏଠିକି ଆସିଲା ପରେ ସେଇଠି ନିଶ୍ଚୟ କିଛି ନା କିଛି କାଣ୍ଡ ହେଇଥିବ।
ଛାଡ଼ ସେସବୁ କଥା, ସେସବୁ କଥା ଆମେ ପରେ ହବା। ଏବେ ମତେ କୁହ ଶ୍ରଦ୍ଧା ଏବେ କୋଉଠି?
ମା, ମୁଁ ଯେତେବେଳେ ଆସିଲି ତାକୁ ସେଠୁ ସାଙ୍ଗରେ ନେଇକି ପଳେଇ ଆସିଲି।
ସିଏ ଏବେ ଆଉଟ୍ ହାଉସ୍ରେ ଅଛି।
କୁଆଁରୀ ବୋହୂ।